Hello friends, good morning. ତ ଏଇ ଭିଡ଼ିଓଟି କୌଣସି ଅପଡେଟ୍ ଭିଡ଼ିଓ ନୁହେଁ, ଗୋଟେ ମଜାଦାର ଭିଡ଼ିଓ, ଯେଉଁଥିରେ କି ଆପଣ ଦେଖିବାକୁ ପାଇପାରିବେ ଗୋଟିଏ ବେପାରୀ ଜଣକୁ କିପରି ଗାଁ ଗାଁ ବୁଲି ବେପାର କରିବା ସହିତ କରୋନା ଭାଇରସକୁ ନେଇ କିଛି ଅବଗତ କରାଉଛନ୍ତି ଏବଂ ତା ସହ ଚଳିତ ବର୍ଷ ଘଟିଥିବା ବାତ୍ୟା ୟାସ୍କୁ ନେଇ ମଧ୍ୟ ପଦେ କହୁଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିନେବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଘରେ
ବାଇରେ କରୁଣା, ଘରେ ମାଇକିଣା, ଆଉ ଗାଁକୁ ତ ଆଇଲା ବେଳକୁ ଯନ୍ତ୍ରଣା, ରାସ୍ତାକୁ ଉଠିଲା ବେଳକୁ ମାଟିଆ ଶାଗୁଣା, ଧରିଛନ୍ତି ଯୋଉ ପିଟଣା, ଯାହାକୁ ପିଟୁଛନ୍ତି ସିଏ ବାଟ ବଣା, ପାଉନାହିଁ କାଡ଼େ ତା ଘର ଠିକଣା, ଗଲା ବେଳକୁ ତା ଭାର୍ଜା କରୁଛି ଘୁଚୁରା ଟଣା। ଆ ନେଇଗଲା ତ ଇଏ 500, ସିଏ କୋଉଠୁ ଆଣିବ ତା ଭାର୍ଜାକୁ ଦେବ? ଆଉ ପୁଲିସ ବାଲା ତ ଦେଖିଲା ବେଳକୁ କହୁଛନ୍ତି ମୋର ଦିଅ ମାସ, ନହେଲେ ପଛରେ ବୁଲେଇ ମୁଁ ବାଁସ, ନହେଲେ ଦିଅ 500, ନହେଲେ ଚାଲ ବଡ଼ ଗୁଆଳକୁ। ସିଏ ରାଗ ଗଲା, ଇଏ ସିଏ ରାଗ ଗଲା, ଇଏ ବାତ୍ୟା ଆଇଲା, ଆଇଲାଣି ତ ବାତ୍ୟା କରିବ ରାତିଆ, ଉଠିଏ ମାଇକେ ପାନ୍ତିଆ ହେଇକି ରାନ୍ତିଆ ସିନା ସିମେଇ ଥିନେ ଖାଇବେ। ତାପରେ ବାତ୍ୟା ନା କାଢ଼େ ଇଏ ଆସ ନା ଇଏ ଆସ, ତା ନା ତ ଇଏ ଆସ, କାଢ଼ିବ ସମସ୍ତଙ୍କ ଗ୍ୟାସ, ତାପରେ ତ ପଡ଼ିବ ଧସ ଦାସ, ଉଡ଼ିଯିବ କାଢ଼େ ସମସ୍ତଙ୍କ ହୁଅସ। ଆଉ କରିବୁ କ'ଣ? ମୋର ତ କଳା ହରଣ,